ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ସକାଳ। ଆଉ ସକାଳର କୋହଲିଆ କୋହଲିଆ ପାଗକୁ
ଆଜ୍ଞା, ଗୋଟା
ନା, ସେଇଟା ତ କୋଡ୍ ୱାର୍ଡରେ କୁହାଯିବ ନା ନମସ୍କାର, ଜୟ ଜଗନ୍ନାଥ ବୋଲି। ତ ବର୍ତ୍ତମାନ ଆମେ ଚାଲିଲୁ ଆମର ସପିଂ, ମାନେ କୋଉ ସପିଂ ସେଟା ଆପଣ ଭଲସେ ଜାଣିଥିବେ।
ତାରି ସପିଂ ହଉଛି ଖାଲି।
ବଢ଼ିଆ ଦେଖାଯାଉଛି ପୁରା ଝିଲ୍ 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 ଝିଲ୍।
ଝିଲଝିଲି ନା।
ପୁରା ସୁନ୍ଦର ଦେଖାଯାଉଛି ତୋର। ଶୀତ ଦିନେ ସୁନ୍ଦର ଦେଖାଯାଉ, ଖରା ଦିନେ କ'ଣ ତୁ ଝାଳେଇ ପଡୁ।
ସବୁବେଳେ ମୁଁ ସୁନ୍ଦର ହେଉଛି, ଖାଲି ଲିପଷ୍ଟିକ୍ ଥିଲେ ହେଲା।
ଓ, ଲିପଷ୍ଟିକ୍ ନାଇଁ, ସତ କଥା, ଝିଅମାନଙ୍କର ଲିପଷ୍ଟିକ୍ ନା ଆଁ?
ତମର କ'ଣ ଖାଲି ଘଣ୍ଟା ଗୋଟେ।
ଆମର ତ କିଛି ନାହିଁ।
15,000।
ଆମର ତ କିଛି ନାହିଁ।
ଆମ ଟଙ୍କା 500 ରେଡି।
ନାଇଁ, ସତ କଥା ଆଜ୍ଞା, ବିଶ୍ୱାସ କରନ୍ତୁ, ଝିଅମାନଙ୍କର 500 ଟଙ୍କା ହେଲା ମାନେ ତାଙ୍କର ଭାଇ 250 ଟଙ୍କିଆ ଗୋଟେ ଟପ୍ସ, ତଳେ ଗୋଟେ ଲେଗିନ୍ସ ମାରିଦେବେ, ଗଲା ସଇଲା ନା।
ଆଉ ଆମର ଆଉ ଏବେ ନାହିଁ, ଆମର ଏବେ
ଚଷମା ତ ତୁ ତ ଚଷମା ମୋର।
ବ୍ୟାଙ୍କକରୁ ଆଣିଥିଲି।
ମୋର?
ତୋର ଆଣିକି ଆସିବୁ। ତୁ ଯିବୁ ନା ଯିବୁନି?
ପୁଅ ଅଛ କି?
ମୁଁ ଯାଉଛି।
ପୁଅ, ପୁଅ ରବି ପୁନା କାହିଁ
ତୁ ଯିବୁନି, ତୋର ଇଚ୍ଛା ନାହିଁ।
ହଁ।
ଏ ଧନିଆ।
ଚଷମାଟା।
ଧନିଆ, ଆ ଚଷମା।
ଚଷମାଟା ଗୋଟେ ଦେଲ।
ଓ, ସେଇ ଯୋଉଠି ଝିଅ ଶୋଇନି ସେଇଟା ସାଇଡରେ ଅଛି।
ଦେଖ ତ। ହଁ, ପକାଅ।
ତମ ଚଷମାଟା ଢିଲା ହବ ତାକୁ।
କଣ ସେ ଡେଙ୍ଗା ବୋଲି ମୋ ଠାରୁ କଣ ତା ମୁହଁ ବଡ ନା କଣ?
ଡେଙ୍ଗା ନୁହଁ।
ତୁ ଯୋଉ କଥା କହୁ ନା।
ନାଇଁ, ନାଇଁ। ଓ, କଥାଟା ଶୁଣିଲେ କଥାଟା ଭଲ ଲାଗିବ।
ଆଉ କହ।
ନ ଶୁଣିଲେ ଭଲ ଲାଗିବନି।
ହୋଇଯା।
ସେ ଯୋଉ ଚଷମାଟା ଝିଅ ତାକୁ ଏମିତି ମେଲେଇ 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 ଢିଲା କରିଦେଇଛି।
ହଁ, କୁଆଡ଼େ ଯାଇଥିଲ ଅଙ୍କଲ? ଦୋକାନ କଣ ସିଆଡ଼େ ଅଛି କି?
ହୁଁ ହୁଁ ହୁଁ
ର ର ର, କୁନା ଧଇଲି, କ୍ୟାସ୍ ଦ, କ୍ୟାସ୍ ଦ। ହେଁ, ଫାଇନାଲି ଚଷମା।
ଏଇ କଥା କହୁଛୁ ତ, ମୁଁ କହିଲି କଣ ହେଇଛି?
ଆସ୍ତେ ଆସ୍ତେ ଆସ୍ତେ, ବାସ୍, ଏତେବେଳେ ରେଡି। ଭାଇ ଭଉଣୀ ଯିବୁ ହୁଡି ହୁଡି।
ଲାଗିଲା, ଝିଅ କାନେଇଯିବ, ଶୁଣିବ, କାନ୍ଦିବ ଜୋରେ। ମୁଁ ଘୋଡ଼େଇଛି। ମୁଁ ଯାଉଛି, ରାଗିବନି।
ତାରି ବାହାଘର ଠିକ କରିଦେଲି, ଚାରିଟା।
ଧନିଆ, ଆଉ ରାଗିବନି।
ପୁଅ କହୁଛି ଝିଅ ପରେ ଆଉଥରେ ବାହା ହବ, ମାନେ ଭଉଣୀ ମୋର।
ମୋର ତ ଇଚ୍ଛା ତାଙ୍କ ଆଉଥରେ ବାହା ହବ ବୋଲି, ସେ ମତେ ବାହା ହବ। ଆଉ ଗୋଟେ ବାହା ହବ ଆଉ।
ଆରେ ଚାଲେ, ଧ ଧ ଧ, ମୋବାଇଲ ଧ ମ।
ନା ନା, ମୋବାଇଲ ବନ୍ଦ କର, ମୁଁ ବ୍ଲଗ୍ କରିପାରିବି।
ଧରି ଚାଲ।
ମୋ ସ୍ୱାମୀ ମତେ ଦେଖ କେମିତି ଅନେଇକି କମେଣ୍ଟ ମାରୁଛନ୍ତି। ଏଥିପାଇଁ ମାରୁଛନ୍ତି ଯେ ତାଙ୍କୁ ଛାଡ଼ିକି ମୁଁ ମାର୍କେଟ ଯାଉଛି ତ ସେ କାଲି ଗଲେ ମୁଁ କିଛି କହିଲିନି, ମୁଁ ଯାଉଛି ବୋଲି ସେ ପୁରା ଏଡ଼େ ଏଡ଼େ ମୁହଁ କରି ଦେଖ ଅନେଇଛନ୍ତି।
ବାହାଘର ହବ ବୋଲି କଣ?
ଦେଖ ଦେଖ, ଅନେଇଛନ୍ତି ଡିମା ଡିମା ଆଖିରେ। ଆର ଗୋଟେ ଗାଡ଼ିରେ ଷ୍ଟାଣ୍ଡ ନାହିଁ।
ହେଲା।
ଧନ୍ୟା ଯାଉଛି। ହଁ, ବୁଟ୍ ଦେଇଥିଲା ମତେ। ବୁଟ୍ ପିନ୍ଧି ଯିବି, ସୋରୁମରେ ଖୋଲିବି, ପୁଣି ଭିତରକୁ ପଶିବି, ଯୋଉ ଇଏ ମଲ୍ ଭିତରକୁ ପଶିବି, ସେ କହିବ ବୁଟ୍ ଖୋଲ, ସେ ଗୋଟେ ପାଲା। ତ ତାରିଣୀ ଯିବି ଯଦି, ତାରିଣୀରେ ବୁଟ୍ ଖୋଲ, ସେ ଗୋଟେ ପାଲା। ତା ଟୋକନ, ତାରିଣୀ ଟୋକନ ଧରି ପଳେଇ ଯାଇଛି, ମୁଁ ମନ ନାହିଁ ମୋର।
କୋଉ ଟୋକନ?
ଯୋଉ ଟୋକନ ଚପଲ ରଖିକି ଯୋଉ ଆଣନ୍ତିନି ନା।
ସେଇଟା ନେଇ ପଳେଇ ଆଇଥିଲି।
ହଁ, ଚପଲଟା ମୋର, ମାନେ ମୋ ପାଖରେ ଆଉ ଗୋଟେ ଟୋକନ ଥିଲା।
ଆଁ? ବସ୍ ଆଇଲା, ବସ୍ ଆଇଲା।
ଯାଉଛୁ ଆମେ। ଯାଇକି କଣ ମାର୍କେଟିଂ ହବ ଦେଖିବି। ନା ନା।
ନାଇଁ ନାଇଁ, ବାହାଘର ହେଲେ କଣ ମାର୍କେଟିଂ କଣ ସରେନି ଆଜ୍ଞା, ଜମା ସରୁନି, ସରୁନାହିଁ।
ତା ଭିତରେ ବି ବହୁତ ସାରା ସିଚୁଏସନ୍ ପଡ଼ିଯାଉଛି, ଯେମିତି ଜେଜେଙ୍କ ଦେହ ଖରାପ, କଟକ ଦିଲ୍ଲୀ ଯିବା ଆସିବା କରିବାକୁ ପଡ଼ୁଛି, ମୁଁ ଏପର୍ଯ୍ୟନ୍ତ ଯାଇପାରୁନି। ଆଉ ମୁଁ ଯିବି ଯେ ଯିବି। ଆଉ ତାପରେ ଏପଟେ ମମିଙ୍କ ଦେହ ଖରାପ ରହୁଛି, ସେପଟେ ବାପାଙ୍କ ପାଇଁ ଗୋଟେ ଟାଇମ୍ କରିବାକୁ ପଡ଼ୁଛି, ସେପଟେ ମୋର ଶ୍ୱଶୁର ବି ଅଛନ୍ତି, ତାଙ୍କ ପାଇଁ ଗୋଟେ ଟାଇମ୍ ଦେବାକୁ ମୋ ପିଲା, କିନ୍ତୁ ସବୁଆଡ଼ୁ ମ୍ୟାନେଜ୍ କଲା ବେଳକୁ କେହି ନଥିବାକୁ କାମ ହେଉନି, ହେଲେ ବି ବହୁତ ଟିକେ ଡେରିରେ ହେଉଛି। ଏଇ ଚାଲିଛି ସେମିତି ସୁଖେ ଦୁଃଖେ ସଂସାରଟା ତ ଜୀବନ, ଯୋଉ ପଟେ ଲୋକ ବାହା ବାହା ହମ୍ସ ତୁ ଫୋନ ଗଳି ଯାଉ।
ହମ୍ସ ଆଇଲା, ହମ୍ସ ଆଇଲା, ହମ୍ସ ଆଇଲା।
ମାନେ ଇଏ ମତେ ହମ୍ସ ହେଲା କାହିଁ କରିବା କହିଲ? ମାନେ ସିଏ କହିବା ଦରକାର ଯେ ମୋବାଇଲଟା କାଳେ ଗଳି ପଡ଼ିବ ହମ୍ସ।
ନାଇଁ ନାଇଁ ଆଜ୍ଞା, ଇଏ କାଳେ ଗଳି ପଡ଼ିବ ନା, ଇଏ ସେ ମତେ ସବୁବେଳେ କହେ ନା, ଏ ହମ୍ସ ଆଉଛି କଣ ଦେଖିକି ଚଲଉନି।
ଆଉ ଏବେ ପାଇଁ ମୁଁ ରଖିଲୁ, ମାର୍କେଟରେ ପହଞ୍ଚିଲେ ଦେଖା।
ଆଜ୍ଞା, ଟ୍ରାଫିକ୍ ଏତେ ଜୋରେ, କ'ଣ ଆଉ କହିବି ଆଉ, ସୁଟିଂ ତ ଆଉ କରିବ କ'ଣ, ଇଏ ଖାଲି ଡରିଲା ଆମର ମଧୁ। ତ ଆମେ ପହଞ୍ଚିଗଲୁ ଭୁବନେଶ୍ୱରର କେଉଁଠି ଆପଣ ତ ଜାଣିଥିବେ, ଯେଉଁଠି ବାହାଘର, ବ୍ରତଘର, ସବୁ ଜିନିଷ କାର୍ଯ୍ୟ ଯେଉଁଠି ହୁଏ, ଯେଉଁଠି ଷ୍ଟକ୍ ଥାଏ, ସେଇଟା ହେଉଛି ଆମର ବସ୍ତ୍ରାଳୟ।
ଏଇଠି ଏଇ ବସ୍ତ୍ରାଳୟ ନା ମୁଁ ମେନସନ୍ କରୁନି, ଏଇଟା ଜାଣିଥିବେ, ପ୍ରାୟତଃ ସମସ୍ତେ ଜାଣିଥିବେ, ସମସ୍ତେ ଜାଣିଥିବେ। ଯିବା ଭିତରକୁ। ଚାଲିଲା ଆମର ଶାଢ଼ୀ ବଛା ବଛି କାର୍ଯ୍ୟକ୍ରମ ବର୍ତ୍ତମାନ।
ବହୁତ ଭଲ ଅଛି।
ଏଇଟା ତ, ହଁ, ଏଇଟା ତ ବଢ଼ିଆ ଲାଗୁଛି।
କିନ୍ତୁ ମୋର ବ୍ଲୁ ଆଉ ଏଇଟା ବହୁତ ହେଇଗଲାଣି ମାନ ଭାଇ, ବହୁତ ହେଇଗଲାଣି ମୋର ବ୍ଲୁ ରେଡ୍ ରିସେଣ୍ଟଲି ପିନ୍ଧିଥିଲି।
1285 ଟଙ୍କା।
ବହୁତ ଭଲ ଅଛି ରେଟ୍ ନା, ଡିସକାଉଣ୍ଟ ପୁଣି ଅଛି?
ଡିସକାଉଣ୍ଟ ହେଇକି।
ଡିସକାଉଣ୍ଟ ହେଇକି 1200 କେତେ?
ଏ ଦେଖନ୍ତୁ ଶାଢ଼ୀ କେତେ ବଢ଼ିଆ ଅଛି।
50, ମାନେ 1300 ଟଙ୍କା ଆଉ ନାଇଁ?
ମାନ ଭାଇ।
ହଁ।
ମାନ ଭାଇ।
କହିବାରେ।
ଏଇଠୁ ଦେଖ ତୁ ଉପରୁ କିନ୍ତୁ ଏଇ କଣ ଏଇଟା ଦେଖିଲୁ।
ନା, ଅ ଆ ହର୍ଷି ଦୀର୍ଘ ହର୍ଷ ଦୀର୍ଘ।
ଭଲ ଲାଗୁନି?
ବର୍ଣ୍ଣବୋଧ।
ଭଲ ଲାଗୁନି। କିଛି ନାହିଁ, ମୋର ଭଲ ଅଛି।
ଭଲ।
ହଁ, ସମସ୍ତେ ଆଉ ବହୁତ ଭଲ ଅଛି କଲେକ୍ସନ୍। ଆମେ ଉପରୁ ନହେଲେ ଦେଖିଦେଇ ଆସିବା, ତାପରେ ଏଇଠୁ ନହେଲେ ଯିବା ନା।
ହୁଁ, ଚାଲ।
ବଢ଼ିଆ ଲାଗୁନି? ଏଇ ଶାଢ଼ୀ ଗୁଡ଼ା ପିନ୍ଧିବାକୁ ମୁଁ ଭାବୁଥିଲି। ଏ ସୁଜାତା ଭାଇ ବି ଏମିତିଆ କହୁଛି, ମାନେ ଇଏ ଭଲ ବାହାଘର।
ଭଲ। ଏଇଟା ଭଲ ଲାଗୁଛି।
ବଢ଼ିଆ କଲେକ୍ସନ୍।
ହୁଁ, ହଁ।
ଏକ୍ସିଲେଣ୍ଟ।
ଉପରକୁ ଯିବା, ଉପରକୁ ଯିବା ତ। ହଁ, ଚାଲ।
ଦେଖିଦେଇ ଆସିବା।
ଝିଅ ପିଲାକୁ ଆଗେ ଆଣିଲେ ସୋରୁମ୍ ଭିତରକୁ, ସିଏ କହିବେ କି ଆମେ ସବୁ ନେବୁ।
ତମେ କାଲି ଏଇଗୁଡ଼ା ନାଇଁ, ତମେ କାଲି ଏଇଗୁଡ଼ା ଦେଖୁଥିଲ ନା?
କୋଉଟା ଦେଖିଥିଲୁ?
ଏଇଗୁଡ଼ା।
ଆମେ ସେଇଟା ଦେଖିନଥିଲୁ। କାଲି ଆମ ପୁଅର ମୋର ଆଇଲୁ, ଆମର ବେଶୀ ଟାଇମ୍ ଗଲାନି, ଜାଣିଛୁ ନା ନାଇଁ?
କାହିଁକିନା ତମେ ଚଏସ୍ କରି କିଛି ଜାଣିନ।
ଚଏସ୍, ହଁ, ତମେ ଭାରି ଚଏସ୍ କରି ଜାଣିଛ ଆଉ।
ଏଇ ଶାଢ଼ୀ ଗୁଡ଼ା କେତେ?
କୋଉଟା?
ପ୍ରାଇସ୍ କାଇଁ ଲେଖା ହେଇନି?
ଏଇଟା ହ୍ୟାଙ୍ଗରିଂ, ଏଇଟା ନେଲେ ସୂତା ଶାଢ଼ୀ ଯିବ ପୁରା ଆମର। ସୂତା ଶାଢ଼ୀ ଆଉ କ'ଣ ଯିବ କି?
ନାଇଁ, ମୁଁ କହୁଛି ଯୋଉ ଫ୍ୟାନ୍ସି ଗୁଡ଼ା, ଏଗୁଡ଼ା କେତେ?
ଆଉ ବୋହୂ ପିନ୍ଧିବ ଗୁରୁବାର ଶାଢ଼ୀ ନବନି?
ମମି ଦେବେ, ତୁ ଦେବୁନି। ଭାଇନା ପରେ ଆପଣ ଅଛନ୍ତି ନା? ଏଇଗୁଡ଼ା କେତେ? ଏଇଗୁଡ଼ା ସବୁ ଡିସକାଉଣ୍ଟ ହେଇକି?
ଡିସକାଉଣ୍ଟ ହେଇଛି।
ମାମା
କ'ଣ ବି ତୁ ତାହେଲେ ତୋର ନବୁ ନା ନବୁନି କ'ଣ?
ସୂତା ଶାଢ଼ୀ ଏମିତିଆ ନେଇଛନ୍ତି, ଏମିତିଆ ମୁଖ ଏଇଭଳିଆ।
ଏ ସୂତା।
ଆଉ ଦେଖିଲୁ ମୋଟା।
ଆଜି ଭଉଣୀକି ନେଇକି ଆସିଲି, କାଲି କନଫ୍ୟୁଜ ହଉଥିଲା।
ନାଇଁ, ଏଇଗୁଡ଼ା କେତେ ଆସିବ?
ଆଜି ଭଉଣୀକି ନେଇକି ଆସିଲି।
790 ଅଛି, 15% କଟିବ।
90 ମାନେ ଆମର ମନେ ହେଲେ 600 କେତେ ଆସିବ ବୋଧେ।
800 ଧରି ନିଅନ୍ତୁ।
800।
120 ଟଙ୍କା କଟିଯିବ।
ହୁଁ।
ଏଇ କଟନ ଗୁଡ଼ା ବଢ଼ିଆ।
ତୁ ରହିଯାଉନୁ।
ଏଇଟା କେତେ ବଢ଼ିଆ ଲାଗୁଛି, ଦେଖିପାରୁଛୁ? ଏ ନବ ଗୋଟେ ବ୍ରାଣ୍ଡ ପିନ୍ଧିବ ନା ଆଉ ଗୋଟେ ନବ ଯୋଉ ଫୁଲ ପକା। ଏଗୁଡ଼ା କେତେ ଅଛି ଆକ୍ଚୁଆଲି ଜଣା ପଡୁନି। ଦେଖିବା ରେଟ୍ଟା। ଏମିତି
କାଲି ଆମର ଡିଲ୍ କରିଥିଲେ ବା।
କେତେ? 805, ଡିସକାଉଣ୍ଟ।
650।
600, ହଁ, ଲେଖା ହେଇଛି 684 ଲେଖା ହେଇଛି।
ଡିସକାଉଣ୍ଟ।
684।
ବଢ଼ିଆ ଲାଗୁଛି, ଦେଖୁଛୁ ନା ଶାଢ଼ୀ? ଦେଖୁ, କେହି କାଟିପାରିବେ।
ମୋତେ ଏଇ କଲରଟା ଭଲ ଲାଗୁଛି, ଏଇ ଯୋଉ କଲରଟା ଦେଲୁ ଏଇଟା ଭଲ ଲାଗୁଛି।
କାହିଁକି, ଏଇଗୁଡ଼ା ବ୍ରାଣ୍ଡ ସବୁ।
ଏଇଟା ହେଇ ଉପରଟା ହେଇ ଏଇଟା ଭଲ ଲାଗୁଛି, ଏଇଟା ଭଲ ଲାଗୁଛି।
କାଇଁ ଉପରେ?
ଏ ତ ଲେହେଙ୍ଗା ଆସିଲା, ଏଇଠି ଶାଢ଼ୀ ହେଇଛି ବା।
କୋଉ ଶାଢ଼ୀ କହୁଥିଲି?
ଫ୍ୟାନ୍ସିର ଏଇ ଟାଇପ୍ର, ଏଇ ଟାଇପ୍ର। ଏ କୁନା, ଆସ ଆସ, ଏଇଠି ଏଇଠି। ହଁ, ଭଲ ଲାଗୁନି ଏଇଟା? ଏଇ କଲରଟା, ଏଇଟା ଦେଖୁନ, ଏଇଟା।
ଏଇଆକୁ ପିନ୍ଧିବି।
ବଢ଼ିଆ ଲାଗୁଛି।
ଗୋଟେ କଲର।
ଆର ଯୋଉ ଏଲିଫ୍ୟାଣ୍ଟ ବାଲା ଅଛି କିଛି ପ୍ରିଣ୍ଟ?
ଏଇଟା କେତେ ଆସୁଛି ଏଗୁଡ଼ା?
ଏଇଟା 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 ଏଇଟା।
ଏଇଗୁଡ଼ା।
ଏଇଟା ବଢ଼ିଆ ଲାଗୁଛି।
ଏଇଗୁଡ଼ା କେତେ ଆସୁଛି?
ଏଇଟା ଦେଖେଇଥିଲେ।
ଏଇଟା ଲେଖା ହେଇଛି।
ନାଲି ଦେଖା।
ମୁଁ ତ ସେଇ କଥା କହୁଛି ବା। ଶାଢ଼ୀ ଆମର ସିଲେକ୍ସନ ହେଉଛି, ଏପର୍ଯ୍ୟନ୍ତ ସିଲେକ୍ସନ ହେଇପାରୁନି। ଭଉଣୀ ମୋର, ମାନେ ଝିଅ ପିଲାଙ୍କୁ ତ ଯେଉଁଠି ନେଇକି ଯିବେ ଆପଣମାନେ ଜାଣିଛନ୍ତି, ଗୋଟେ ଜିନିଷ ନାହିଁ ଆଉ ଗୋଟେ, ଆଉ ଗୋଟେ ଜିନିଷ ନାହିଁ ଆଉ ଗୋଟେ।
ଏଇଟା ଟିକେ ଭଲ ଲାଗୁଛି, ଡିସେଣ୍ଟ।
ସେଇଟା ଟିକେ ଇଏ ଅଛି, ଇଏ ଅଛି, କଫି କଫି କଲର ଅଛି।
ନା, ଏଇ କଲରଟା ଭଲ ଲାଗୁଛି।
ଏଇ କଲରର ଦେଖାନ୍ତୁ ନା ଆଉ।
ନା, ଏଇ କଲର ନୁହଁ, ଏଇ ଷ୍ଟାଇଲ।
ହଁ, ଏଇ ଷ୍ଟାଇଲର ଦେଖନ୍ତୁ। ଏଇଟା କଣ ସୂତା ହେଇ
ସେଟା କାଢ଼ନ୍ତୁ, ସେଟା କାଢ଼ନ୍ତୁ।
ସେଟା ଏକ୍ସଟ୍ରା, ସେଟା ଟାଣନ୍ତୁ।
ଆଚ୍ଛା।
କାଢ଼, ଏଇଟା ରଖିଦିଅ, ଏଇଟା କାଢ଼ନ୍ତୁ। ଗୋଟେ ମେଟେରିଆଲ ଦେଖେଇଥାନ୍ତୁ।
ଦେଖାଯାଉନି।
ଏଇଟା କଲରଟା କାଇଁ ଭଲ ଲାଗୁନି ଏଠି ନା?
ନା, ଟିକେ ଭଲ ଲାଗୁନି। ଏଇଟା ଭଲ ଲାଗୁନି, ଏଇଟା ଜାମୁକୋଳି କଲର ଭଳିଆ ଦେଖାଯାଉଛି।
ପିଲା ସେଇଟା ନିଅନ୍ତୁ।
ଏଇଟା ହିଁ ଭଲ ଦେଖାଯାଉଛି ନା? ଫାଇନାଲ ଏଇଟା ନୁହଁ, ଏଇଟା ହିଁ ଭଲ ଦେଖାଯାଉଛି।
ସିଓର ନା?
ହଁ, ସିଓର। ପକେଇଲୁ ପିଲା, ପକା ପିଲା।
ଚାଲ, ଏଇଟା ନେଇଯିବ।
ହଁ।
ପଚାରିଲୁ ଫ୍ୟାନ୍ସିଟା ଭାଇନା, ଆମର ଯୋଉ ଫ୍ୟାନ୍ସି ତଳେ ମିଳିବ।
ସେ କାଲି ଦେଖିଥିଲୁ, ନଥିଲା ବା। ତୁ ବା କହିଲୁ ସେଇଟା କ'ଣ ବାଗ ଲାଗୁନି।
ମୁଁ ଦେଖିଲି ଭାଇକୁ ଦେବିନି।
ବୋପା, ଏଇ ଏମିତି କ'ଣ ହଉଛୁ ଆସିକି? ଏଇ ମଧୁରାମ ତାକୁ ଏତେ ଦେଖଉଥିବ।
କିଛି ନାହିଁ କଷ୍ଟ, ତମେ ଦେଖ ଜିନିଷଟା ଏମିତି।
କେତେ ଆଉ
ସେମିତି ହେଲେ ମତେ ବେଶୀ କଷ୍ଟ ହବ।
ଏମିତି ବାହାର କରନି, ତମେ କଷ୍ଟ କରନି।
କଷ୍ଟ କରନି, ଆଉ ଦେଖେଇବେନି କାହିଁକି?
ଯେଉଁଠି ଦେଖେଇଦିଅ ମୁଁ ବୁଝିବି।
ନାଇଁ, ସେ ଦେଖାନ୍ତୁ, ଦେଖେ ଦେଖେ, ଜିନିଷ ନବୁ।
କଣ ବୁଝେଇ ପାରିବି?
ମୁଁ ବୁଝିଦେବି ବା, ତମେ ଏତେ କାଢନି, କଷ୍ଟ କରନି।
ଦେଖ। ଦେଖ, ଦେଖିବି।
ମତେ କୁହ କୋଉ ଏଇଟା କାଢ, ଯୋଉଟା କହୁଥିଲି ଏଇଟା।
ସେ ଜଣାଯିବନି। ହଁ, ତାରେ।
ପ୍ରିଣ୍ଟ କିଛି ପଡି ନାହିଁ ନା?
ଖାଲି ହିପ୍ ଷ୍ଟ୍ରାଇପ୍ର।
ନାଇଁ, ଏଇଗୁଟା ଦେଲ, ଏଇଟା ଦିଅ ତାକୁ। ନେ, ଏଇଗୁଟା ଆଣିକି ଆ, ଆଣିକି ଆଉ ଗୋଟେ ସେଇଠୁ ନେବୁ। ଆସେ ସେମିତି ହନା, ଦେଖ ନା, ଆଉ ସେ ଭଲ ନାହିଁ ଆଉ କିଛି।
ଭାଇ, ଏଠି କଣ ବାଘ ଛାଲ ଅଛି ର?
ବାଘ ଚାଲ, ଏଇଟା କ'ଣ ଦେଖାଯାଉଛି?
ଇଏ ବି ସେଇଆ ନା ବଡି ସାରା?
ଏଇଟା ବାଘ ଲାଗିବନି। ଏଇଟା ପ୍ୟାକ୍ କଲ, ପ୍ୟାକ୍ କର।
ନା, ଆମେ ଦିଟା ନେଇଥାନ୍ତୁ।
ନବୁ ଦିଟା ପା, ଏଇଟା ନଉନୁ ଆଉ। ତୋତେ ତ କହୁଛି ଏଇଟା ନେ, ଆଉ ଗୋଟେ ନବୁ। ଏଇଟା ଦିଅ, ଆଉ ଗୋଟେ ଦିଅ ତାକୁ।
ଆଉ ବ୍ଲାଉଜ ପିସ୍ଟା ଦେଖେଇଲ।
ଝିଅ ପିଲାଙ୍କୁ ଭଲ ଆଜ୍ଞା ଦେଖେଇଲେ ସେ କହିବେ ନାଇଁ ମୁଁ ନେବିନି, ମାନେ ଇଚ୍ଛା ଥବ କିନ୍ତୁ ଇଚ୍ଛାଟା କିନ୍ତୁ ଥିବ ଏଇଥିରେ, ନା ମୁଁ ନେବିନି। ସତ କଥା ଅଛି ନା ନାଇଁ କହ?
ଶୁଣୁ, ମତେ ଯେତେ ଦବୁ ମୁଁ ମନା କରିବି? ମୁଁ ଦେଖିକି ନେବି ନା ନାଇଁ?
ଏ ଭାଇର ବାହାଘର ଥରେ ହଉଛି ନା କଣ ଦିଥର ହଉଛି? ନାହାନ୍ତି ମଧୁ ଆମର ରାଜୁତି କରୁଛେ, ରାଜୁତୁ।
ଆରେ କୁଆଡ଼େ ଗଲି ଭାଇନା?
ଏଇଠି ଗୋଟେ କ୍ୟାବ୍ ସେଠି କି ନା? ଇଆଡ଼େ ଆସିଲେ, ଇଆଡ଼େ ଚାଇଲେ। ଜ୍ୟାକେଟଟା ନେଇଯିବା କି? ସେଟା ଦେଖିଲେ, ସେଇଟା ନେଇଯିବା କି?
ଓହୋ।
ସେ ଯୋଉ କାଲି ଯୋଉ ଦେଇନଥିଲା ଆମକୁ ଡ୍ରେସ୍ କପଡ଼ା, ସେଟା ଦିଅ। କଲର ଆଉ ଚଏସ୍ ହଉଛି ଏଇଟା ଭଲ। ଏଇଟା ବଢିଆ ଲାଗୁଛି, ବ୍ଲୁ କଲରଟା ମସ୍ତ ଲାଗୁଛି।
ଏଇ ଚାରିଟା।
ଏଇଟା ମସ୍ତ ଲାଗୁଛି। ଏଇଟା ବଢିଆ ଲାଗୁଛି, ବ୍ଲୁଟା ମସ୍ତ। ଯୋଉଟା ଏଇଟା ପସନ୍ଦ ହେଲା ସେଇଠି ରଖିଦେ। ଏଇଟା ଜରି କଭର କରିଦଉନାହାନ୍ତି।
ଏମିତିଆ ମଡେଲ ପାଞ୍ଚଟା।
ହଁ, ଏଇଟା ଭଲ ଲାଗୁଛି।
ଛଅଟା ହେଇଗଲା, ଏମିତିଆ ଛଅଟା ଦେଖା।
ଫାଇନାଲି ଆମର ସପିଂ ହେଇଗଲା। ଓହୋ।
ବହୁତ ଜିନିଷ ବାକି ରହିଲା, ସେଟା ହେଇପାରିଲାନି।
ଏଇଟା ଆଗକୁ ଯିବା ଆମେ ଆଣିବା ଆଉ ଦେଖ।
ମୋ ଝିଅର କିଛି ଆସିପାରିଲାନି, ସେଟା ପଛରେ ଆସିବ। ସପିଂ କରିକି ନେଇ ଆସିଛୁ, ଦେଖାଯାଉ କ'ଣ। ମୋ ଭଏସ୍ ତ ଶୁଭୁନଥିବ, ଖାଲି ରଡ଼ିବା କଥା। ଆଉ ଗୋଟେ ଗାଉନ୍ ଦବୁ ହେଲା, ଗାଉନ୍ ଏଇଟା ହେଲା ତ, ଏଇଟା ମୁଁ ନେଇଗଲି। ଆଉ ଗୋଟେ 4000 ଟଙ୍କାର ଗୋଟେ ଗାଉନ୍ ଦେବୁ।
ହଁ, ଆଉ କଣ ନା ନେଲା ଆଜ୍ଞା 10,000 ଟଙ୍କାର।
ମୁଁ କିଛି ନେଇନି, ମୁଁ ଟୋଟାଲି ନେଇନି। 10,000 ହଉ କି ଯାହା ହଉ, ଜୀବନ ତ ଥରେ। ମୋ ଭାଇ ବାହା ହବ, ମୁଁ ଗୋଟେ ପିନ୍ଧିବିନି ଶାଢ଼ୀ ଗୋଟେ ଲୋକ ଦେଖିଲା ଭଳିଆ ନା କଣ?
ହଁ, ନିହାତି।
ଏବେ ବର୍ତ୍ତମାନ ପାଇଁ ଆମର ସପିଂଟା ହେଇଗଲା। ଆପଣମାନେ ତ ଦେଖିଲେ ମୁଁ କେତେ ଗୋଟେ ଝିଅ ପିଲାକୁ ତ ନେଇକି ଯିବୁ, ଖାଲି ସପିଂ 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 କରିବି। କିଛି ଗୋଟେ ମାନେ ହଜାର ଦେଖିକି ଗୋଟେ ଜିନିଷ ଆଣିବିନି, କିନ୍ତୁ ମୋର ଯାହା ଚଏସ୍ ହେଇଥାଏ ମୁଁ ଆଣେ। ମୁଁ ସହଜରେ ମାନେ ତାକୁ ଛାଡ଼ିବାକୁ ଦିଏନି, କାହିଁକିନା ମୋର ଯାହା ଚଏସ୍ ହେଇଥାଏ ମୁଁ ସେଟା ଆଣେ।
ମାନେ ଆମର ଖଟ ଆସିଗଲା। ବର୍ତ୍ତମାନ ପବନା ଖଟ ସଜାଡୁଛି, କିନ୍ତୁ କାଲି ପୁରା ବାନ୍ତି କରିକିରି ପୁରା ବେହାଲ ହେଇଯାଇଛି।
ଏ କାଲି ପୁରା
ପୁରା ଭିଲିଆନ ହେଇଯାଇଛି।
ପୁରା ମୋ ତଣ୍ଟି ପଡିଯାଇଛି, ପୁରା ଶୁଣା ଯାଉନି କିଛି ମତେ ଆଉ।
କାରଣ ମାର୍କେଟିଂ କଲା, କଟକ ଦୌଡ଼ିଲା, ଜେଜେଙ୍କ ପାଖକୁ ଏପଟ ସେପଟ ହେଇଗଲା, ତେଣୁ ମଉଳୁଣି ପଡ଼ିଯାଇଛି, ଭୀଷଣ ପେଟ ଗରମ।
ନାଇଁ, ଗୋଟେ ଦିନରେ ଆଜ୍ଞା ବହୁତ କାମ, ଏତେ କାମ। ଆପ୍ଲିକାଣ୍ଟ ଯିଏ ସିଏ ହିଁ ସବୁ କିଛି କରୁଛି, ଆଉ କଣ କରିବା, ଚାଲିଛି।
ଶୁଖି ଯାଇଛି, ମୁହଁ କଳା ପଡ଼ିଯାଇଛି ପୁରା।
ଚାଲିଛି ଆମର।
ତେଣୁ ଦେଖନ୍ତୁ, ଇଏ ହନୁ ବାପାଙ୍କୁ ଟିକେ ଦେଖନ୍ତୁ।
ନାଇଁ, ତୁ ମାନସ, ତୁ କଣ କହିଲୁ? ଆପ୍ଲିକାଣ୍ଟ ଯିଏ ସବୁ କରୁଛି ହେଇବା।
ହେଲ୍ପର?
ନାଇଁ, ହେଲ୍ପର ନୁହଁ। ଓ, ମୁଁ ଇଏ ହେବିଟି ଦିଅରଟି।
ହଁ, ଦିଅର।
ଦିଅର କିଛି କରୁନି ବୋଧେ?
କରୁଛୁ ତୁ।
ହଁ, ତୋ ସକାଶେ ମୋର ସବୁ ବେପାର ବନ୍ଦ କରିଦେଇଛି।
ହଁ, ଦିଅ ହେଲେ ବୋପା, ଏମିତି କାଇଁ ହଉଛ ବା?
କଣ ଇଏ କହୁଛନ୍ତି?
ଜାଣେ ହେପଟଟା।
ହେଇବା, କଣ କହୁଛନ୍ତି ଇଏ?
ହଁ, କୁନାଇ ଖଟ ଆଗେଇସ୍।
ଜମୁ।
ଖଟ ପଳେଇ ଆଇଲା ରେ, ଆ ଶୋଇବୁ ତ ହୋଇବାକୁ।
ଗୋଟା ଥୁଆ ହବ।
ହଁ, ଜାଗା ହେଇଯିବ।
ଇଏ କାମ କରିବେନି, ଚାହିଁଲ ହେଇବା, ଇଏ କାମ କରିବେନି।
ଦିଅ ଦିଅ ଦିଅ, ଏ ଆଣେ ପଟା, ଆଣେ ପଟା ଆଣେ, ତୋ ଭିଡିଓ କଲ୍ ସେଠି।
ହଁ, ତୁ ଖାଲି ଏଠି ହାତୁଡ଼ି ଧରି ହଲ ହଲ ହବୁ।
ବର୍ତ୍ତମାନ ଦେଖନ୍ତୁ
ଆରେ ଆସୁନ ଏଇ।
ଏ କାଟିଦେଲା।
କାଟିଦେଲା।
ଏ ଆଣେ ଆଣେ ଆଣେ।
ପରିଶ୍ରମ ବେଳେ ଆସିବନି।
ପଟା ଆଣେ।
ଏଇଟା ଦେଖେ, ଇଏ ଯାର ଦିଟା ମରା ହେଇଛି, ଦିଟା ତ।
ହଁ, ଏଇଟା ଦିଟା, ହଁ।
ସେପଟେ ଦେଖିଲୁ।
ଦିଟା ଠିକ ଅଛି। ମଝିରେ ନା, ମଝିରେ ଖାଲି ଗୋଟେ ପଡିବ, ଏଠି
ଆଉ ଆଣେ। ତୁ ଯା।
ତାକୁ ଡାକ, ହନୁକୁ ଡାକ, ହନୁକୁ ଡାକ, ହନୁକୁ ଡାକୁନ।
ଗୋଟେ ପଡିବ, ତିନିଟା।
ଏ ହନୁ।
ହଁ?
ଏଇଟା ଚାରିଟା ନା ଦବ।
କୋଉଟା?
ଏଇଟା।
ଏଇଟା ସେପଟେ।
ଏଠି ଧର ଚାରିଟା, ଏକ ଦୁଇ, ମୁଁ ବା ନମ୍ବରିଂ କରୁଛି, ତୁ ମତେ ପଚାରୁନା। ବାପା।
ଏଇ ଗୋଟା।
ସେ ନୁହଁ।
ବାପା, ଚୁପ୍ ରୁହ, ବୁଲା ବୁଲା କିଛି ଟେନସନ ନିଅନି ତମେ।
ଏଇଟା ନୁହଁ ବାପା।
ଓହୋ ଭାଇ, ଦେଖୁ ନାଇଁ, ଦେଖ ବାପା, ଏଠି ଦେଖ, ଏକ ଦୁଇ ତିନି ଗାର, ଏକ ଦୁଇ ତିନି ଗାର, ତମେ ମତେ ଶିଖେଇବ?
ସେ ଗେନ୍ଧା।
ଓହୋ।
ଅନ୍ୟ କଣ?
ହବ ହବ, ତମେ ବ୍ୟସ୍ତ ହୁଅନି।
ଏଗୁଡ଼ା ପଶୁଛି ତା ଆଗରେ।
କିଏ କହୁଛି? ଗୋଡ ଫାଡ଼ି ଦବୁ।
ଏଇଟା ପଶୁଛି।
ହଁ, ପଡା ହବ ତ।
ଫାଡ଼ି ଦବୁ।
ହେଲା।
ହେଲା।
ବାପା, ହେଲା ହେଲା।
କାଇଁ ଛାନିଆ ହଉଛ?
ଆଉ ଛାନିଆ କାଇଁ ହଉଛ?
ଖାଲି ତମେ ଅନେଇଲ ବାପା, ନସ ଯାଏଙ୍କା ତମେ ଏମିତି ହେଇକି ହବ।
ନାସ୍ତିକ।
ବାସ୍, ଯେତେଟା ପଟା ବାଡା ହବ ସେତେ ଥର ତମର ନାସ୍ତିକ ହବ।
ସେଇଟା ଆଣେ।
କୋଉଟା?
ଆଉ ଗୋଟେ ପଟା ଅଛି ପରା।
ଆଉ ଗୋଟେ ଏତେ ଚଉଡ଼ା କୋଉଠି ପଟା ଅଛି?
ଆଉ ଗୋଟେ ଅଛି, ଏଇଟା ଗୋଟେ ପଡିବ।
କୋଉଠି ଏଥିରେ?
ହଁ।
ଏଇଟା ଲାଷ୍ଟ ଉପରେ, ଏଇଠି ଉପରେ।
ଏଇଟା ଲାଷ୍ଟ ଉପରେ। ସେଇ ଘରଟା ସମସ୍ତେ ମେଜରମେଣ୍ଟ ହେବ ନା, ଏବେ ଚାରିଟା ପକେଇଥିଲି। ଆମ ସେପଟ ଘରେ ଆମେ ସ୍ୱାମୀ ସ୍ତ୍ରୀ ଶୋଇବୁ ନା, ସେଇଟା ତିନିଟା ପଡିବ।
ଦେଖ ଦେଖ ନା ମାଇପ।
ଏ ଘରେ କିଏ ଶୋଇବ?
ଆଁ? ଏ ଘରେ ତମେ ଶୋଇବ।
ମୁଁ, ମୋ ସ୍ତ୍ରୀ।
ହଁ।
ନାଇଁ।
ଆଉ କଣ, ଖାଲି ନେଇ ଆସ, ଖାଲି ଯାଅ।
ନା, ଏପଟରେ ବାପା ଉପରେ ଶୋଇବେ, ମୁଁ ତଳେ ଶୋଇବି।
ନା, ଆମେ ପଳେଇ ଯାଉଛୁ।
ତୋର ବାହାଘର ହେଲା ବେଳକୁ ଆହୁରି 2 ବର୍ଷ ଅଛି।
କଣ? ମୁଁ ଏବେ ଆର ବର୍ଷ ବାହାରି, ମୁଁ ଚିନ୍ତା କରୁଛି।
ସେ ଭଲ ବେଣ୍ଟ ମାରୁଥିବ।
କହୁছে ତୁ ମାରୁଥିବ, ସେ ପେଟ ମାରୁଥିବ।
ଦେଖ, ଏପଟେ ବି ଜାଣିପାରୁ, ଦେଖେ ଦିଟା ଗାର, ସେପଟେ ଦିଟା ଗାର ଥିବ।
ତୁ କାଠ ଦୋକାନ ଚାକିରି କରେ ତ।
ଇଏ ସିଏ ଇଏ ପୁରା ମିସ୍ତ୍ରୀଟା, ପୁରା ମିସ୍ତ୍ରୀଟା।
ସେଇ
କଣ ଖଟ କଣ କହିଲା ଛୋଟ ହଉଥିଲା, ଏବେ ଛୋଟ ଖଟ?
ନାଇଁ।
ଆଉ ଆମର ଯେଠି ଗୋଟେ ହେଠି ଗୋଟେ।
ନା, ଆମଠୁ ଟିକେ ଛୋଟ। ତାହେଲେ ଆମର ସେଇଟା ଆରେ 6 8 ବୋଧେ।
ଏତିକି ଏତିକି, 6 8।
6 8 କୋଉଠି ନାହିଁ।
4। 6 4 ଏଇଟା।
ହଁ, ସେ ପକାଉ।
ଉଠେଇଲୁ, ଉଠେଇଲୁ। ଦେଖ, ଛାଡ଼ ଛାଡ଼, ତୁ ଛାଡ଼।
ହବ, ଏଇଟା ବାଣେଇ ଦେଲାଣି।
ରହ ରହ, ଦେ, ଦେ, ଦେ।
ଏ ଖସିଲା।
ଏଇଟା ଆଗରେ ପଡ଼ିଯିବ, ଏଇଟା ଏମିତି କରି ପଡ଼ିଦେବି।
ନାଇଁ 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 ନାଇଁ।
ଧର ତ, ଧର।
ହଁ, ଏମିତି କରି ପଡ଼ିବ। ହଁ, ହେଲା।
ନାଇଁ ନାଇଁ, ଏଇଟା ଆଗ ପକାଅ, ଏଇଟା ଆଗ ପକାଅ, ସେ କରଟା ଆଗ ପକାଅ, ତାପରେ ଏଇଟା ପକେଇବ।
ମଝିଟା ନାଇଁ?
ହଁ।
ମୁଁ ତ ସେଇ କଥା ତାକୁ କହୁଥିଲି।
ମଝିଟା ପଛରେ ପଡେ।
ଧର ଧର ଧର, ତୁ ଠିଆ ହନୁ।
ଆମେ ଖଟ ଇଏ କରିକିରି ମାଷ୍ଟର ହେଇବା ହନୁ ବାପା।
ହଁ।
ଇଏ ପୁଣି ମାନେ
ଖସିଲା, ଟିକେ ବାଡ଼େଇ ଦେଲି। କଣ?
ସେ ଭିତରେ କଣ କରୁଛି ସିଏ? ଏ ବାହାରୁନୁ।
ଦଉନ, ଦିଅ।
ଭିତରେ ଖଟ ତଳେ ପଶିକି ଜିନିଷ
ଦେବିନି, ଆଉ କଣ ଦେବି?
ଏକାଥରେ ଜିନିଷ ଦବ ପୁରେଇ ପୁରା। ଆଉ କଣ କରିବି କହୁନ?
ଖଟ ତଳେ ପଶିକି ସାଇଜ କରୁଛୁ ନା?
ମୁଁ ବାହା ହେବି ମୋ ମାନେ ଆଉ ମୁଁ କାଇଁ ବାହା ହେବି?
ତୋର ଖଟ ତଳେ ପଶିବା ଅଭ୍ୟାସ ଅଛି ବୋଧେ ମାନସ?
କିଏ, ମୋର? ସେତେବେଳେ ଥିଲା।
ଛୋଟବେଳେ ଥିଲା?
ହଁ।
କଣ ଖାଉଥିଲୁ?
କଣ ଖାଉଛୁ? ଚୁଡା ଗୁଣ୍ଡ।
ଚୁଡା ଗୁଣ୍ଡ।
କଣ ଅଛି ସବୁ ଦେଖ।
କିଛି ଜିନିଷ ନାହିଁ ବା, ଖାଲି ଫାଙ୍କା ଜିନିଷ ତମେ ଖାଲି କରିଦଉଛ।
ନାଇଁ ନାଇଁ ନାଇଁ, ଏଇଟା ପୁରେଇ ଦେ।
ଦିଅ, ଗୁଡେ ଜାଗା ରହିଲେ ପୁରେଇ ଦବା, ଦିଅ।
ନେ, ଯାହା ପାରୁ ତା ଭିତରେ ପୁରେଇ ଦେ, ନେ। କୋଟି କୋଟି ଟଙ୍କା ଅଛି ଆଜ୍ଞା।
ଜନ୍ତୁ ପଶିବନି ତ?
ଜନ୍ତୁ ଠେଇଁ ଆଉ କିଏ ଗ୍ୟାରେଣ୍ଟି ଦବ ଜିନିଷ?
ଆମେ ଦୁନିଆ ଜାଗା ରହିଲେ ଏବେ ସବୁ ପଶିଯିବ, ଜାଣିଛ ନା ନାଇଁ? ବାସନ କୁସନ ଦେଇ ପୁରେଇ ଦବା।
ହଁ।
ସୁଧା ଆମ ଗଦି ପକେଇଲା ବେଳକୁ ଖଟ ପୁରା ତଳ ପୁରା।
ନା, ମୋ ଜିନିଷ ମୋର ଗୋଟେ ପାଖିଆ କରିବ। ଦେଖ, ଆକୁ ନେଇକି ପୁରେଇ ଦେଲେ କୋଉ ତଳେ ଦେଖିଲ। ତମେ କାହିଁକି ୟା ହଉଛ? ଇରେ ତୁ ପବନା ବାହାରୁନୁ ଭିତରୁ।
ନା, ବାହାରେ ମୁଁ ପୁଣି କାଇଁ ପଶିବି ଆଉ? ମତେ ଏକାଥରେ।
ଆ ଶୋଇପଡ଼, ତା ଭିତରେ ଶୋଇପଡ଼।
ଏ ଗଦିଟା ଖଟ ଉପରକୁ ନୁହଁ।
ବଡ ହଉଛି।
ନାଇଁ ମ, ଇଏ ପଚ ପଚ ହଉଛି ଆଉ।
ଗଦି ପଚ ପଚ ବନିଆ କଣ ହବ?
ଏଇଟା ତ ତା ଭିତରୁ ବାହାର, ଆଉ କିଛି ପଶିବନି ବାହାରେ।
ନା, ଆଉ ଜିନିଷ ପୁରେଇଲି ତା ଭିତରେ। କିଛି ଗୋଦା ହେଇଛି।
କୋଉ ଜିନିଷ ପଶିବ? ଆଉ କିଛି ପଶିବନି, ଏସବୁ ନୂଆ ଜିନିଷ।
ଏଇଟା କଣ?
ସେଇଟା ମୋର, ସେ ମୋ ଇଏ ଉପରେ ରହିବ।
ମୁଁ ତମେ କଣ କୁନା ଦେଇଠୁ ବଳି ଗଲ?
ନା, ବଳି ଗଲେଣି ନା ଫଳି ଗଲେଣି।
ତମେ ଯୋଉ ଜିନିଷ ହାତ ମାରିଲେ କହୁଛ ମୋର।
ହଁ।
ଖାଲି ଲୁଗା ବ୍ୟାଗ।
ସେଟା ଥାଉ, ସେଟା ଯିବ, ଚଳିବ।
ଚଳିବ।
ଆରେ ଚୁଡ଼ି ଫୁଡ଼ି ଅଛି।
ଏଇଟା?
ସେଟା ମୋର ଭ୍ୟାନ ଡେଲି ୟୁଜ କରିବିନି।
କେଇଟା ଭ୍ୟାନିଟି?
କଣ ଦେଖିଲେ ମୋର ଡେଲି ୟୁଜ ଭ୍ୟାନି ନେଇକି ପୁରେଇବ ତା ଭିତରେ ଖଟ ତଳେ। ଏ ସବୁ ନୂଆ ଜିନିଷଟା ସବୁ।
ଇଏ ତ ସବୁ ବାହାଘରିଆ ଆଇଟମ ସବୁ ଥୁଆ ହେଇଛି।
ହଁ, ସେଇଟା ମୋର।
ଉଠ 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 ଉଠ, ଏଇଟା ସବୁ ଖଟ ତଳେ ପଶିବ।
ନା, ଖଟ ତଳେ ପୁରା ନା, ମୋ ଜିନିଷ ମୋ ଉପରେ ରଖ।
ନା, ଖଟ ତଳେ ପଶିବ।
କି କଥା, ମୋ ଉପରେ ରଖ। ଏଇଟା ମୋ ଡେଲି ଭ୍ୟାନିଟା, ମୋ ଡେଲି ଦରକାର। ମୁଁ ସୁନ୍ଦର ସୁନ୍ଦର ଲାଗି ଏଠି ରଖୁନା।
ସେଇଠି ଥାଉ, ସେଇଠି ଥାଉ। ଏଇଟା ତ ଡେଲି କାର୍ଯ୍ୟ କରୁନ।
ସେଇଟା ରଖ, ତାପରେ ସେଇଟା ରଖ। ସେମିତି କଥାରେ ଆମେ ଘରୁ ବାହାରୁଛୁ, ତମେ ତ ରହୁଥା। ମୋ ଜିନିଷ ନେଇ ଫୋପାଡୁଛନ୍ତି ଦେଖିଲା।
ବୋଉ, ବୋଉ, ମୁଁ ଗୋଟେ କଥା କହିବି, ମୋର କଥା ମନେ ରଖିବ। ମୋର ଗୋଟେ ଜିନିଷ ବ୍ୟାଗ ନାହିଁ ୟା ଭିତରେ।
ନା, ତୋର ଗଡରାଜ ଅଛି, ତୋର ଏଇଠି ଅଲୁଗୁନା ଭର୍ତ୍ତି ହେଇଛି ଏଇଠି।
ଏ ମାସେ ତୁ ପଳେଇ ଆସିବୁ, ଶୋଇପଡ଼ିଲୁ ନା କଣ? ଶୋଇ ପଇଲା। କେମିତି ମାରିବ, କେମିତି ମାରିବ? ଏଇ ମାନସ, ଏଇ ବାପା କେମିତି ମାରିବ ଦେଖ, କେମିତି ମାରିବ।
ବାପା ଟ୍ରକ୍ ଦବ ବା।
ବାଜିବ ମୁଣ୍ଡ ବାଜିବ।
ପଶିକି ରହିଛି, ଘଣ୍ଟାଏ ହେଲା।
ଡ୍ରେସ୍ ପୁରା ଗଲା। ଏଇଟା କଣ?
ବେହାଲ।
ବେହାଲ।
ବେହାଲ, କାମ କରି କରି ପୁରା ବେହାଲ ହେଇଯାଇଛି।
ତମେ ଗୁରୁବାର ଆଜି କାମ କରି କରି ବେହାଲ, ବାପା ଖାଲି ଗାଳି କରି କରି ବେହାଲ, ଆଉ
ମୁଁ ଖାଲି ସାର୍ଟ ଚେଞ୍ଜ କରି କରି ବେହାଲ। ଯେତିକି ପୁରୁଣା ସାର୍ଟ ବାହାରୁଛି ମାନସ ଭାଇର, ସେ ତ ପିନ୍ଧିବନି, କହୁଛି ଫୋପାଡ଼ି ଦବ। ମୁଁ କହିଲି, ଘଣ୍ଟାଏ ଘଣ୍ଟାଏ ମୁଁ ଖାଲି ପିନ୍ଧି ତାପରେ ଫୋପାଡ଼ି ଦବା।
ସାର୍ଟ ଦେଖ ସେ ପିନ୍ଧିକିରି।
ଏଇଟା ତ ବଢିଆ ଦେଖାଯାଉଛି।
ବଢିଆ ଦେଖାଯାଉନି?
ତା ପେଟ ହଉନି, ପେଟ।
ପେଟ ନ ହଉ, ଏତିକି ତ ଦେଖାଯାଉଛି।
ନାଇଁ।
ନାଇଁ, ଖଟଟା ପଡିଗଲା, ଭଲ ହେଲା ନା?
ନା, ଖଟ ପଡିଲା, କେମିତି ଲାଗିଲା?
ଭଲ।
ଭଲ ଲାଗିଲା, ପାଟି କରୁଥିଲେ।
ଭଲ ଜାଗା ଜିନିଷ।
ଆଉ ଜାଗାଟା ଏଇଟା ଥିଲା, ଗଡରେଜଟା ଉଠିଗଲା, ଏଇପଟ ଘରକୁ ଉଠିଗଲା।
ପିନ୍ଧି ପକେଇଲି।
ଗଡରେଜଟା ଏପଟ ଘରକୁ ଉଠିଲା, ସେ ଫଟୋ ଗୁଡା ସବୁ ଚେଞ୍ଜ ହେଇଗଲା ସବୁ। ଆଉ ସେଇ ଘରେ ସବୁ ଯୋଉଗୁଡା ହେଇଯାଉଛି ସେଗୁଡା ସବୁ ଟିକେ ସାଇଜ ହବ। ଖଟ ତଳେ ପଶିବ। ଏଇଟା ଏଇ ଆଲଣା ଏଇଠି ରହିଲା।
ସାତ ଆଠଟା ଗାମୁଛା ବାପାଙ୍କର କୋଉଠି ସେ ଖଟ ତଳେ।
ମୁଁ ରଖିଛି ବା, ଗଡରେଜ ଭିତରେ ରଖିଛି ବା, ଗଡରେଜ ଭିତରେ ରଖିଛି।
ନାଇଁ ନାଇଁ।
ଆଉ
ତାର ଯୋଉ ପୁରୁଣା ଗାମୁଛା ଭାଙ୍ଗିକି ଥୋଉଥିଲେ।
ପୁରୁଣା ନୂଆ ଗାମୁଛା ନା?
ଏ ଅଛି।
ପୁରୁଣା ନୂଆ ସାତ ଆଠ।
ନୂଆ ନୂଆ।
ଅଛି, ସେଇଠି ଅଛି ବା, ଅଛି ସେଇଠି, ମୁଁ ରଖିଛି।
ନୂଆ।
ହେଇ ଶୁଣ, ମୁଁ ଟିକେ ପରେ ମୁଁ ତମକୁ ସବୁ ସଜାଡ଼ି ଦେବି, ଖୋଜିକି ଦେବି।
ନାଇଁ, ଶୁଣ ବୋଉ, ଶୁଣ, ତମେ ତ ତମର ରୋଷେଇରେ ମାତିଲ। ଆମେ ଆମର ଦି ଜଣ କଣ କଲୁ, ଖଟ ଫଟ ପକେଇଲୁ। ବାପାକୁ ଯେତେ ଥର କହି ବାହାରକୁ ଯା, 5 ମିନିଟ୍, 5 ମିନିଟ୍ ଫେରେ ଆସିବେ, ମୋ ଗାମୁଛାଟା ନାହିଁ। ମାନେ ଗାମୁଛା ଏଇଠି ଖୋଜା ହଉଥିବ, ଏ ନଜର ସେଠିକି ଥିବ, କଣ କଲେ ଦି ଜଣ, କଣ କଲେ? ଏ କି ଖଟ ଅଧିକା ନେଲା, ଠକିଗଲା। ଦେଖୁନ କେମିତି ହସୁଛନ୍ତି। ଯେମିତି ପଡି ପାଡି ସାଇଲା, ସବୁ ହେଇ ସାଇଲା। ଦି ଜଣ ଆଣିଛନ୍ତି, ଦେଖିକି ଆଣିଛନ୍ତି।
ନା, ଏପର୍ଯ୍ୟନ୍ତ ହେଇନି।
ଏପର୍ଯ୍ୟନ୍ତ ବି ହେଇନି।
ଏ ଗଦି ଫଦି ପଡିନା ଗଦି।
ତାଙ୍କ ତଳ ଗଦିଟା ସେଟିଂ ହବ ନା, ମନ ଠିକ ରହିବ।
ନାଇଁ, କିନ୍ତୁ ଆମେ ପୁରା ଟାୟାର୍ଡ ହେଇଗଲୁ ସକାଳେ। ଆଜି ଗୋଟେ ଦିନ କଣ କରିବି, ବାହା ହେବି ବୋଲି ମଣିଷ କଣ ଏତେ କଷ୍ଟ କରନ୍ତି?
ବେପାର ବନ୍ଦ ସବୁ। ହଁ?
ଖଟ ଖାଇଗଲା ଆଜି ଗୋଟେ ଦିନ।
ଟାଇମ।
ଭାଇ ବାହାଘର ତେଣୁ ଯାହା ହଉଛି ହଉ।
ଦୁଃଖର କଥା, ମୋ ହାରମନିୟମକୁ ନୁସା କାଟି ଦେଇଛି।
ନୁସା କାଟି ଦେଇଛି।
ନୁସା କାଟି ଦେଇଛି।
ସେ ଚୁଙ୍ଗୁଡିଟା ଏଇଟାକୁ ଅଠା ପକେଇଦେଲେ ଧରିଥିବ।
ଅଠା ନ ପକେଇ ନ ମାରିଲେ ମୁଁ
ସିଏ ଅମାନିଆ ପଳେଇ ଆସିଛି।
ସେଠି ଗୋଟେ କଣ୍ଟା ମାରିକି ସେଇଟା ଝୁଲେଇ ଦିଅ ସେଇଟା।
ନା, ଝୁଲା
ନା, ସେ ଝୁଲା ଝୁଲି ଆଉ କିଛି ରହିବନି।
ନାଇଁ।
ସେଗୁଡା ସବୁ ଉଠିଯିବ।
ହେ।
ଓ, ସେଇଟା।
ନା, କିଛି ରହିବନି।
ତା ଦେହରେ ଷ୍ଟେସନାରୀ ରହିବ।
ଷ୍ଟେସନାରୀ ରହିବ ଯେ।
ଓଠ ମରା, ଅଳତା ଫଳତା ମୁଁ ରଖିବି।
ହଁ ଯେ, ସେ ତାର ଅଛି, ରହିବ।
ଦେଖୁନା।
ବେକାର।
ମାନେ ସିଏ କହୁଛନ୍ତି, ତାଙ୍କ ଜିନିଷ ସଜେଇ ରଖିଦେଲେ ଆମ ଜିନିଷ
ଘଣ୍ଟାଟା ଅନଲାଇନରେ ମଗେଇଥିଲି, ଭଲ ଲାଗୁଛି ଦେଖି।
ହଁ, ଫାର୍ଷ୍ଟ କ୍ଲାସ୍।
ସେ କଣ ଏରୋପ୍ଲେନ ଭଳିଆ ଦେଖାଯାଉଛି।
ସେ ତାଙ୍କ ଜିନିଷ ସଜେଇ ଦେଖ, ତାଙ୍କ ଜିନିଷ ସବୁ ସଜେଇ, ଲାପଟପ୍ ଫାପଟପ୍ ସବୁ ସଜେଇ ଦେଲା। ସେ ବାହା ହବ ବୋଲି ସଜେଇ ଦେଲା, ଗଦି ପାଇଁ ଏସା ଯିବ, କିନ୍ତୁ ଆମ
ଗଦି ପାଇଁ ଆଉ ଗଦି ଆଉ ଆଣିବ? ମୁଣ୍ଡ ଖରାପ।
ନାଇଁ, ଆଉ ଗୋଟେ କଣ?
ନାଇଁ, ଆଉ ଗୋଟେ।
ନା।
ନାଇଁ ନାଇଁ, ସେଠି ଗୋଟେ ଗଦିଟା ଯୋଉଟା ମୁଁ ତଳେ ପକେଇ ଶୋଉଥିଲି ସେଇଟା ଉପରେ ପଡିବ, ଆଉ ଗୋଟେ ଗଦି ଆସିବ ଏପଟେ ପଡିବ ନା।
ଆଉ କଣ?
ପୁଣି ଗଦି ଆଣିବ?
ଅଳ୍ପ ନର୍ମାଲ ଗଦି ଆସିବ, ନର୍ମାଲ ଗଦି ଆସିବ, ଏତେ ଇଏ ଆସିବନି। ଗଦି ଅଛି, ଘରେ ଅଛି।
ଯୋଉ ଗଦି
କାଇଁ, ଗଦି ପଡ଼ିଲେ କଣ ଅଛି କି?
ଗଦି କାଇଁ ପଡିବ?
ଆଉ
କାଇଁ ଗଦି ଆମର ଅଛି ବା।
ଏଇ ଇଠେ।
ଖଟ ଉପରେ।
ଏଇଠି ଖଟ ଉପରେ।
ସେ ଗଦି ଆସିବ।
ସେଇଟା ପଡିବନି।
ସେ ଗଦି ତଳେ ଶୋଇବା, ଉପରେ ଯୋଉ ଭଦ୍ରଲୋକ ମାନେ ଆସିବେ ଉପରେ ଶୋଇବେ।
ସେଇଟା ସେ ଗଦି ପଡିବ।
ଖାଲି କହୁଁ ତ ଜାଗା ନାହିଁ କହିବୁ ଥୋଇବାକୁ ଟିକେ।
ଆଉ ଥୋଇବ କଣ, ଖଟରେ ଗଦି ପଡିବ ବା।
ଗାଁକୁ ନେଇଯିବା, ଗାଁକୁ ନେଇଯିବା।
ଗାଁକୁ ଗାଁରେ ନା।
କଣ ତ କାହିଁ ରାଗୁଛ ପ୍ରିୟ ପ୍ରିୟ? ଦାଢି ରହିଲୁ ଦର୍ଶକ ବନ୍ଧୁ, ଆଜି ପାଇଁ ରହିଲୁ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପୁଣି ଦେଖା ହବ କାଲି ସକାଳେ। କ'ଣ ହେଉଛି ଭିଡ଼ିଓ, ଅପେକ୍ଷା କରନ୍ତୁ।
ଏଇଟା କୋଉଠି ରୋଷେଇ?